ପରିଚୟ ଦେବେ, ପରିଚୟ ଟିକେ ଦେବେ।
ମୁଁ ରୁଦ୍ରନାରାୟଣ ମହାନ୍ତି, ଏବେ ନବନିର୍ବାଚିତ ଗନ୍ଧଣ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେଇଛି।
କ'ଣ କହିବେ, ଯେଉଁ ସରପଞ୍ଚ ଭାବେ ନିର୍ବାଚିତ ହେଇଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛି?
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ସେମାନଙ୍କର ଆଶା ଅଛି ମୁଁ ଆଗାମୀ ଦିନରେ ତାଙ୍କର ବିଭିନ୍ନ ସରକାରୀ ସୁବିଧା ସୁଯୋଗକୁ ତାଙ୍କ ପାଖରେ ପହଞ୍ଚାଇବା ଏବଂ କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ସହାୟତା ରହୁଛି, ତାକୁ କେମିତି ତାଙ୍କ ପାଖରେ ପହଞ୍ଚାଇବି, ସେଥିପାଇଁ ସେମାନଙ୍କର ଆଶା ବହୁତ ଅଛି। ମୁଁ ମୋ କାର୍ଯ୍ୟକାଳ ଭିତରେ ଚେଷ୍ଟା କରିବି ସେମାନଙ୍କ ପାଖରେ ସମସ୍ତ ସାହାଯ୍ୟ ସହଯୋଗ ପହଞ୍ଚାଇବା।
ବିଶେଷ କରି କେଉଁ କେଉଁ ମୁଦ୍ଦା ଉପରେ ଆପଣ ମୁଖ୍ୟ ମୁଦ୍ଦା କରିବେ, ଧ୍ୟାନ ଦେବେ ବିଶେଷ କରି ପଞ୍ଚାୟତ?
ମୁଁ ମୁଖ୍ୟ ମୁଦ୍ଦା ଦେବି କୃଷକମାନଙ୍କ ଉପରେ, ଜଳସେଚନ ଉପରେ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ବାକି ରହିଯାଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କେମିତି କରିବି, ସେ ପାଇଁ ଶତଚେଷ୍ଟିତ ହେବି।
ସର୍ବଶେଷରେ କ'ଣ କହିବେ, ଯେଉଁ ପଞ୍ଚାୟତବାସୀଙ୍କୁ ଆପଣ ବିପୁଳ ମାତ୍ରାରେ ଦେଇଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀଙ୍କ ପାଇଁ ଏହି ବାର୍ତ୍ତା ରହିବ, ସେମାନଙ୍କ ପାଇଁ ମୁଁ ସମୟ ଦେବି ଏବଂ ସେମାନଙ୍କ ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ ଏବଂ ସରକାରଙ୍କର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଚେଷ୍ଟା କରିବି ସେମାନଙ୍କ ପାଖରେ କେମିତି ପହଞ୍ଚିପାରିବ।
ପରିଚୟ ଦେବେ ଆପଣଙ୍କର।
ମୁଁ ଶ୍ରୀ ଅନନ୍ତ ପୁହାଣ, ଏଇ ଗନ୍ଧଣ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ତ ଆଜି ଯେଉଁ ନବନିର୍ବାଚିତ ହୋଇଛନ୍ତି, ନିର୍ବାଚନ ହେଇଛନ୍ତି ଆପଣ ସରପଞ୍ଚ ପଞ୍ଚାୟତରେ, ତ କିଭଳି ଦେଖୁଛନ୍ତି ତାଙ୍କୁ?
ସେ ଆମ ପଞ୍ଚାୟତର ଜଣେ ଆଦର୍ଶ ପିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଦିନରୁ ଆମ ମନରେ ବି ଥିଲା ତାକୁ ଏ ପଞ୍ଚାୟତରେ ଆଉ ଟିକେ ଆଗକୁ ନେବା ପାଇଁ। ଆଜି ବିଧାୟକଙ୍କ ଆଶୀର୍ବାଦରୁ ସେ ସୁଯୋଗ ମିଳିଛି। ଆମେ ତାଙ୍କୁ ଠିକ୍ ବାଟରେ ପହଞ୍ଚାଇ ପାରୁଛୁ ବୋଲି ଆମେ ଆଶା କରୁଛୁ ଏବଂ ସିଏ ଆମ ଆଶାକୁ ଠିକ୍ ଭାବରେ ପୂରଣ କରି ପଞ୍ଚାୟତବାସୀଙ୍କର ସମସ୍ତ ସବୁ ପ୍ରକାର ଆଶା ଆକାଂକ୍ଷାକୁ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ।
କ'ଣ ସମସ୍ୟା ରହିଛି ଆପଣଙ୍କର ପଞ୍ଚାୟତରେ?
ପଞ୍ଚାୟତରେ ବିଶେଷ କରି କହିବି, ଆମେ ଆ ପୂର୍ବଟା ଆମେ ଯେଉଁ 5 ବର୍ଷ ପରେ, ତାପରେ ବି ମୋ ମିସେସ୍ 5 ବର୍ଷ ସମିତି ସଭ୍ୟ ଏବଂ ମୋ ସାଙ୍ଗରେ ଯିଏ ସରପଞ୍ଚ ଥିଲେ ସିଏ 5 ବର୍ଷ, ତାଙ୍କ ସେ ମିସେସ୍ ବି 5 ବର୍ଷ। ଇଏ 10 ବର୍ଷ ଭିତରେ ଆମେ ଚେଷ୍ଟା କରୁଛୁ ବହୁତ କିଛି କାର୍ଯ୍ୟ ପୂରଣ କରିବା ପାଇଁ। ଯାହା ଆଉ ନିଶ୍ଚିନ୍ତ କିଛି ବାକି ରହିଛି। ଯାହା ବାକି ଅଛି ସେ କାର୍ଯ୍ୟ ଆମର ଯିଏ ନବନିର୍ବାଚିତ ସରପଞ୍ଚ ଆସିଛନ୍ତି, ସେ ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ତ ସାର୍, ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ପଞ୍ଚାୟତବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଇଏ ଇଲେକ୍ସନରେ ସେମାନେ ବିପୁଳ ସଂଖ୍ୟାରେ ଅନ୍ୟୁନ 2700 ଭୋଟରେ ସରପଞ୍ଚକୁ ନିର୍ବାଚିତ 27, ହଁ, ଆଉ ଦୀର୍ଘ 20 ବର୍ଷ ଧରି ଇଏ ପଞ୍ଚାୟତକୁ ଆମର ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ବଳ, ତାଙ୍କ ହାତ ମୁଠାରେ ରଖିବାକୁ ସେମାନେ ସମସ୍ତ।
20 ବର୍ଷ ଧରି।